ମାଛ ତରକାରୀ କର୍ମା।
ଆମର ମହକ, ଆମର ତୁନ୍।
ମୋର୍ ନାଁ ଆନନ୍ଦ ସାହୁ, ନାୟକପଡ଼ା। ମୁଇଁ ଚାଷ ବାଡ଼ି କରୁଛେଁ। ଆଉ 2-3 ଏକର କରୁଛେଁ। ଆର୍ କାଣା ଚାଷ କାମ କରୁଛେଁ, ଆର୍ ତ ହେନ୍ତା ଗାଈ ରଖିଛୁଁ, ଘାସ ପାନି ଦଉଛୁଁ। ଝାଇଁ ମାଛ ଦୁରା କ୍ଷେତୁ ମାରିକରି ଧରିକିରି ଆଇଥିଲି। ଆଉ କେତେ ବୋଇଲେ କମ୍ ପାନି ଥିଲା ବୋଇଲେ ଥପିଟେ ଧରିକିରି ଗଲେ ଛେଦେଇକିରି ମାଛ ଧରିକିରି ଆଇଲି।
ମାଛ ଧରିଥିଲେ ଏତ୍କି ଯାକ ଯେ ସେଟା ଆଣିଥିଲେ ଯେ ରାନ୍ଧି ଦେସି ବୋଇଲି। ମୋର୍ ମା ରାନ୍ଧୁଥିଲା ଯେ ମୋର୍ ମା ନୁ ଦେଖିକରି ମୁଇଁ ରାନ୍ଧିଛେଁ। ହଁ, ପୁଡ଼େଇ ଯାଇଥିଲି ସେଟା ଯେ ମୋର୍ ଶାଶୁ ଶ୍ୱଶୁର ଖିଜିଲେ। ଫେନ୍ ବତେଇ ଦେଲେ ନା ରାନ୍ଧଲି ମୁଇଁ। ମୋର୍ ନାଁ ଫୁଲ ସାହୁ, ଆମର୍ ଗାଁ ନାଇକପଡ଼ା। ଆଜି ଝାଇଁ ମାଛ ତରକାରୀ କର୍ମା। ନଦୀ ମାଛ ପିତା ନାଇଁ କରେ, କ୍ଷେତଟା ଟିକେ ପିତା କର୍ସି। କୁଟି ଦେଇକି ରାନ୍ଧଲେ ସେଟା ତାର୍ ପିତା ନାଇଁ ଲାଗେ। ଏଇଟା ମିର୍ଚା ଗୁଣ୍ଡ, ଏଇଟା ମସଲା ଗୁଣ୍ଡ, ଆର୍ ଏଇଟା ଯେ ପିଆଜ, କଞ୍ଚା ମିର୍ଚା, ଆର୍ ପାତଲଘଣ୍ଟା, ଧନିଆ ପତର, ବେସର, ଏଇଟା ଝାଇଁ ମାଛ, ଆର୍ ଲୁଣ ଦେମା। କଢ଼େଇରେ ବସେଇକରି ଭାଜିଦେମା। ତେଲ ଦେଇକରି ଟିକେ ଭାଜିଦେମା ମାଛକେ ହଳଦୀ ଦେଇକରି। ହଳଦୀ ଟିକେ ଦେଇକରି ଭାଜିକରି ଉଲ୍ଟି ଦେମା। ଆର୍ ହଁ, ହଳଦୀ ଦେଇକରି ଏଇଟା ମସଲା ମସଲି ଦେଇକରି ଉଲି ଉଲା ଦେଇକରି ଭାଜିକି ତରକାରୀ କଲେ ହେବା। ଏଇଟା ଉଲ୍ଦିମା, ଉଲ୍ଦି ଦେମା ଏଥିରେ, ଆର୍ ମସଲା ଭାଜିକରି ରାନ୍ଧା ହେବା। ଏଇଟା ଉଲ୍ଦି ଦେମା ଆଘ। ଏଇଟା ପିଆଜ ଆର୍ କଞ୍ଚା ମିର୍ଚା ଏଇଟା ଦେମା। ଏଇଥିରେ ଲାଲ ହେଇ ଆଇଲାନ ଯେବେ। ହଁ, ଟିକେ ମସଲା ଗୁଣ୍ଡ ଦେଇଦେମା, ଘାଣ୍ଟି ଦେମା, ମସଲା ଗୁଣ୍ଡ ଦେଇଦେମା ଆର୍ ପାତଲଘଣ୍ଟା ଦେଇଦେମା। ଲୁଣ ଦେମା, ଏଇଟା ସୁଆଦିଆ ଲୁଣ ଦେମା। ହଁ, ପାଣି ଦେଇ ସାରିଲା ଢାକନି ଟିକେ ଟିକେ ଢାକିଦେମା, ତାହିଁରୁ ଏଇଟା ଦେମା। ହଁ, ବାଫରେ ସିଝିଯିବା ଏଇଟା। ହଁ, ଏଇଟା ସିଝିଯିବା, ଫୁଟିଯିବା। ଫୁଟିଯିବା, ସିଝିଗଲେ ଟିକେ ପାତଲଘଣ୍ଟା ଘୁଣ୍ଟି ସବୁ ଏଇଟା ଦେଇଦେମା ମାଛକେ। ଏଇଟା 2-4 ମିନିଟ୍, 2-4 ମିନିଟ୍ରେ ସିଝିବା ଏଇଟା। ଧନିଆ ପତ୍ର ଦଉଛେ। ଆମର ଝାଇଁ ମାଛ ହେଲାନ, ଏଇଟା ଏତକର ଓହ୍ଲାମା।